ଗୋଟେ ଜିନିଷ ହେଉଛି, ଆମେ ହରଡ଼ ଫସଲଟାକୁ ଯଦି ଯେହେତୁ ବଡ଼ ମଞ୍ଜି, ତା'ର ପାଣି ଟିକେ ବି ଦରକାର, ତା'ର ଗଜା ଶକ୍ତି କେତେ ଅଛି ତାକୁ ପରୀକ୍ଷା କରିବା ଦରକାର। ବୁଣିବା ଆଗରୁ ଆମକୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଉଛି ତା'ର ଗଜା ଶକ୍ତି ପରୀକ୍ଷା କରିବା, କେତେ ଗଜା ହେଉଛି। ଯଦି 70 ଭାଗରୁ 80 ଗଜା ହେଲା, ତାହେଲେ ତାକୁ ଆମେ ବିଲରେ ବୁଣିବା। ଦ୍ୱିତୀୟରେ ହେଉଛି ତାକୁ ବିଶୋଧନ କରିବା। ବିହନ ଭିତରର ଯେଉଁ ଜୀବାଣୁ ଅଛନ୍ତି ତାକୁ ମାରିବା ପାଇଁ ବିହନ ବାହାରେ ଗୋଟେ କୋଟିଂ ରହିଲେ ମାଟିରୁ ମଧ୍ୟ ଆସିକି ତାକୁ ପଚେଇ ଦେବନି ବୋଲି ଫିମ୍ପି ତାକୁ, ତା ପାଇଁ ମଧ୍ୟ ଆମେ ବିହନଟାକୁ ବିଶୋଧନ କରିବା ନିହାତି ଦରକାର। ଆମେ ଗୋଟେ FIR system କହୁଛେ, ଅର୍ଥାତ୍ ପ୍ରଥମ ଏଫ୍ ମାନେ ଫଞ୍ଜିସାଇଡ଼୍ରେ, ଦ୍ୱିତୀୟରେ ଆଇ ମାନେ ଇନସେକ୍ଟିସାଇଡ଼୍ରେ, ତୃତୀୟରେ ଆର୍ ମାନେ ରାଇଜୋବିୟମରେ। FIR ସିଷ୍ଟମ୍ରେ ଆମେ ତାକୁ ବିହନଟାକୁ ବିଶୋଧନ କରିବା। ପ୍ରଥମ ମୁଖ୍ୟତଃ ବିହନ ବିଶୋଧନ କହିଲେ ଆମେ ଏ ଯେଉଁ ଫଞ୍ଜିସାଇଡ଼୍ ଉପରେ ବୁଝୁଛେ ଯେ ଏଇ ଯେଉଁ ଫିମ୍ପିନାଶକ, କବକନାଶକ ଔଷଧରେ ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ବୁଝୁଛେ। ସେଇଟା ଦୁଇ ପ୍ରକାର ମୁଖ୍ୟତଃ ଟ୍ରିଟମେଣ୍ଟ ଆମେ କରିପାରିବା। ଗୋଟେ ହେଉଛି ଆମେ କେମିକାଲରେ ବିଶୋଧନ କରିବା, ରାସାୟନିକ ବିଶୋଧନ କରିପାରିବା, ଆଉ ଗୋଟେ ହେଉଛି ଜୈବିକ ବିଶୋଧନ କରିପାରିବା। ତେଣୁ ଯେଉଁ ରାସାୟନିକ ବିଶୋଧନ କହିଲେ, ରାସାୟନିକ ବିଶୋଧନରେ ଆମେ ସାଧାରଣତଃ କାର୍ବନଡାଜିମ୍ରେ ମଧ୍ୟ ଟ୍ରିଟମେଣ୍ଟ କରିପାରିବା। କାର୍ବନଡାଜିମ୍ ଆମର 1 ଗ୍ରାମ ଗୋଟେ କେଜି ପ୍ରତି 1 ଗ୍ରାମରୁ 2 ଗ୍ରାମ ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ଦେଇପାରିବା। ନହେଲେ ଆମେ ତା ଜାଗାରେ ଗୋଟେ ବର୍ତ୍ତମାନ ଭିଟାଭାକ୍ସ ପାୱାରରେ ପ୍ରାୟ କରୁଛେ, ଯେଉଁଥିରେ କାର୍ବୋକ୍ସିନ୍ ସହିତ ଥିରାମ ମିଶିକି ରହିଛି, 37.5% ଇଚ୍ ମିଶିକି ରହିଛି। ତେଣୁ ତାକୁ ମଧ୍ୟ ଗୋଟିଏ ଯେହେତୁ କଣ୍ଟାକ୍ଟ ଗୋଟେ ସିଷ୍ଟମିକ୍, କାର୍ବୋକ୍ସିନ୍ ସିଷ୍ଟମିକ୍ ଏବଂ ଥିରାମ କଣ୍ଟାକ୍ଟ ଫଞ୍ଜିସାଇଡ଼୍ ରହୁଛି, ସେଥିରେ ଆପଣ ଦୁଇ ପ୍ରକାର ସବୁ ପ୍ରକାର ଫିମ୍ପିକୁ ବ୍ରଡ଼ ସ୍ପେକ୍ଟ୍ରମ୍ ହେଇଯାଉଛି, ସେ ସବୁ ପ୍ରକାର ଫିମ୍ପିକୁ ମାରିଦେଇ ପାରୁଛି ଏବଂ ସବୁଠୁ ଭଲ ବିହନ ବିଶୋଧନ ହେବା ପାଇଁ ଆମେ ସେଇଟାକୁ ବ୍ୟବହାର କରୁଛେ। ଆମର ଭିଟାଭାକ୍ସ ପାୱାରକୁ ଗୋଟେ କେଜି ପ୍ରତି 2ରୁ 3 ଗ୍ରାମ ହିସାବରେ ଆମେ ବ୍ୟବହାର କରୁଛେ। ତେଣୁ ତାକୁ ଗୋଳେଇବା ପାଇଁ ମଧ୍ୟ ବିଭିନ୍ନ ମେଥଡ଼ ଅଛି। ଆମେ ଦେଖନ୍ତୁ, ତାକୁ ଶୁଖିଲା ବିଶୋଧନ କରିବାନି, ଯେହେତୁ ହରଡ଼ ଫସଲର ଚୋପାଟା ଯେହେତୁ ଚିକଣିଆ, ତେଣୁ ତାକୁ ଆମେ ସେମିତି ବିହନ ବିଶୋଧନ କରିବାନି। ତାକୁ ଆମେ କ'ଣ କରିବା? ତାକୁ ଆର୍ଦ୍ର ବିଶୋଧନ କରିବା କିମ୍ବା ମଣ୍ଡ ବିଶୋଧନ କରିବା। ମଣ୍ଡ ବିଶୋଧନ ହେଉଛି ଯେତିକି ପାଣି ଲାଗିବ ସେତିକି ଅଳ୍ପ ଟିକେ ପାଣି, ଛିଞ୍ଚା ପାଣି ଦେଇ ଦେଇକି ବିହନଟାକୁ ଓଦା କରିଦେଇକି କିମ୍ବା ଅଳ୍ପ ଟିକେ ପାଣିରେ ତାକୁ ମଣ୍ଡ ଭଳିଆ ସ୍ଲରି ଟ୍ରିଟମେଣ୍ଟ ଭଳିଆ କରିକି ତାକୁ ବିହନଟାକୁ ଗୋଳେଇଲେ ସେ ଭଲ ଟ୍ରିଟମେଣ୍ଟ ହେଇ ତା ଉପରେ ଗୋଟେ କୋଟିଂ ଭଳିଆ ହେଇକି ରହିଯିବ। ଯେଉଁଟା ଆର୍ଦ୍ର ବିଶୋଧନ ମାନେ ପାଣିରେ ଯେତିକି ବୁଡ଼ି ପାରୁଥିବ ସେ ପାଣିରେ ଆମେ ଔଷଧଟାକୁ ମିଶାଇକି ପାଣିରେ ବତୁରେଇକି ବା ଭିଜେଇକି ରଖିବା, ଯେଉଁଥିରେ କି ଦୁଇଟା ଲାଭ ହେବ। ଅର୍ଥାତ୍ ଆପଣଙ୍କ ବିହନ ବିଶୋଧନକୁ ବିହନ ବିଶୋଧନ ହେଇଗଲା। 7-8 ଘଣ୍ଟା ଯଦି ଆମେ ବତୁରେଇକି ରଖିଲେ ସେଇଟା ପ୍ରି ସୋକ୍ଡ ସିଡ୍ ହିସାବରେ ଶୀଘ୍ର ଗଜା ହେବ। ସେଥିରେ ମାଟିରେ ପଡ଼ିଲା ପରେ ତାର ସେ ଗଜା ଶକ୍ତି ଶୀଘ୍ର ଆସିଯିବ, ଗଜା ଶୀଘ୍ର ହେଇଯିବ। ଆଉ ଯଦି ଆମେ ଜୀବାଣୁ କଲଚରରେ ବିଶୋଧନ କରୁଛେ, ତାହେଲେ ରାସାୟନିକ ବିଶୋଧନ 7 ଦିନ ଆଗରୁ କରିବା। ଯଦି କେବଳ ରାସାୟନିକ ବିଶୋଧନ କରୁଛେ, ବୁଣିବାର 24 ଘଣ୍ଟା ଆଗରୁ ମିନିମମ୍ କରିବା। ଯଦି ଆମେ ରାସାୟନିକ ବିଶୋଧନ କରିନେ, ଶେଷ ବେଳକୁ ଜୀବାଣୁ ବିଶୋଧନ କରିବାକୁ ମଧ୍ୟ ଇଚ୍ଛା ହେଲା କରିପାରିବା, ତାହେଲେ ଆମକୁ ସେଇ ଜୈବିକର ଗୋଟିଏ ଅଛି ଟ୍ରାଇକୋଡର୍ମା ଭିରିଡି ନାଁରେ ବଜାରରେ ମିଳୁଛି, ଗୋଟେ ଫିମ୍ପି ମିଳୁଛି, ଯେଉଁଟାକି ବିହନ ବିଶୋଧନ ମଧ୍ୟ କରିହେବ, ଆପଣଙ୍କର ଫଞ୍ଜିସାଇଡ଼୍ ହିସାବରେ ବ୍ୟବହାର କରିହେବ, ଯେଉଁଟା ଅର୍ଗାନିକ୍ ଫଞ୍ଜିସାଇଡ଼୍ ହିସାବରେ। ତେଣୁ ତାକୁ ମଧ୍ୟ ଆମେ 5 ଗ୍ରାମରୁ 10 ଗ୍ରାମ ଆମେ ଗୋଟିଏ କେଜି ପ୍ରତି ମିଶାଇକି ତାକୁ ମଧ୍ୟ ବିଶୋଧନ କରିପାରିବା। ଏବଂ ତା ସହିତ ମଧ୍ୟ ରାଇଜୋବିୟମ୍ କଲଚର ଏବଂ PSB ଆମେ ମଧ୍ୟ ତାକୁ ଗୋଟେ କେଜି ପ୍ରତି 25 ଗ୍ରାମ ପାଖାପାଖି ମିଶାଇକି ଗୋଳେଇକି ତାକୁ ପକାଇ ପାରିବା। ଇଏ ହେଲା ବିହନ ବିଶୋଧନ, ବିହନ ଉପଚାର, ଏସବୁ ବିଷୟରେ ତାକୁ ଆମେ ସଂକ୍ଷେପରେ ଆଲୋଚନା କଲେ। ଏସବୁ ଜିନିଷ ଆମେ କରିବା ନିହାତି ଦରକାର, କାରଣ ଭଲ ଗଛ ଆପଣଙ୍କର ଆସିବ ଏବଂ ମୂଳରୁ ଗଛ ପଚିବ ନାହିଁ, ବିହନ ପଚିବ ନାହିଁ, ଗଛ ପ୍ରଥମ ଷ୍ଟେଜରୁ ଚେରସଢ଼ା ମୂଳସଢ଼ା ରୋଗ ହେବ ନାହିଁ ବୋଲି ଆମେ ପ୍ରଥମ ଏତିକି କଲେ।